ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଦେଖିବା ଫେବୃଆରୀ 18 ତାରିଖ ବୁଧବାର କେମିତି ଅତିବାହିତ ହେବ ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ କଣ ରହୁଛନ୍ତି? ପ୍ରତିପଦା ତିଥି ରହୁଛନ୍ତି ଏବଂ ଶତଭିଷା ନକ୍ଷତ୍ର ଭୋଗ ହେଉଛନ୍ତି। କୁମ୍ଭ ଚନ୍ଦ୍ର ଭୋଗ ହେବେ। ଘାତବାର କର୍କଟ ରାଶିର ଆଜି ରହୁଛନ୍ତି ଘାତବାର। ବୁଧବାର ଥିବାରୁ କର୍କଟ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ତ ମହା ଉପାୟରେ ମୁଁ ଆପଣଙ୍କୁ କହିବି, ଯଦି ସବୁ ଚେଷ୍ଟା କଲେ ବି ଆପଣଙ୍କର ସମୟ ଆପଣଙ୍କର ସପକ୍ଷରେ ରହୁନାହିଁ, ତାହେଲେ କଣ ନିବେଦନ କଲେ ବା କୋଉ ଶରଣ କାହାର ଶରଣାପନ୍ନ ହେଲେ ଆପଣଙ୍କୁ ସମୟ ଆପଣଙ୍କୁ ସିଏ ସୁହାଇବ ବା ଆପଣଙ୍କ ପାଇଁ ଭଲ ଫଳ ଦେବ। ଏବଂ ଦ୍ୱିତୀୟରେ କହିବି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ବା ସଫଳତା ପାଇବା ପାଇଁ ବିଳମ୍ବ ହେଉଛି, ବହୁତ ଚେଷ୍ଟା ପରେ ସଫଳତା ପାଉଛନ୍ତି ବା ଆଟ the end ପଏଣ୍ଟରେ ଆପଣଙ୍କର ସଫଳତା ଆପଣଙ୍କ ଠାରୁ ଦୂରେଇ ଯାଉଛି, କଣ କରିବେ? ତ ପ୍ରଥମେ ଦେଖିବା ଫେବୃଆରୀ 18 ତାରିଖ ବୁଧବାର ମେଷ ରାଶି ପାଇଁ କେମିତି ଅତିବାହିତ ହେବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଯୋଉଠି ନା ସେଇଠି ଯାହା ବି ଯେକୌଣସି ଜାଗାରେ ହେଉନା କାହିଁକି ପଦ ମର୍ଯ୍ୟାଦା ବୃଦ୍ଧି ହେବ। କିନ୍ତୁ ବନ୍ଧୁ ବାନ୍ଧବଙ୍କର ସହିତ, ନିକଟ ସାଙ୍ଗସାଥି ମାନଙ୍କ ସହିତ ମତାନ୍ତର ମନାନ୍ତର ବାଦ ବିବାଦର ଯୋଗ ସୃଷ୍ଟି ହେଉଛି, ଜଗି ରଖି ଚଳିବେ। ଯାନବାହନରେ ଟିକେ ଅବଲମ୍ବନ କରିବା ପାଇଁ ପଡିବ। ଯାନବାହନ ଜନିତ କିଛି ସମସ୍ୟା ଆପଣଙ୍କୁ ଯୋଗ ପ୍ରାପ୍ତି ହେଉଛି। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପାଇଁ କଣ? ଶ୍ରୀ ହନୁମାନ ଷ୍ଟକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରେଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତି ହେବେ। ପାରିବାରିକ ଶାନ୍ତି ମଧ୍ୟ ଆଜି ଅନୁଭବ କରିବେ। ଅର୍ଥ ଲାଭର ଯୋଗ ରହୁଛି। ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ନିଜର ଲକ୍ଷ୍ୟ ଆଜି ପୂରଣ ହେବ। ଦେହ ମନ ଉଭୟ ଆପଣଙ୍କର ଆଜି ସୁସ୍ଥ ରହିବ। ସମ୍ପତ୍ତି କ୍ରୟ ବିକ୍ରୟରୁ ଆପଣ ଆଜି ଲାଭବାନ ହେଇପାରନ୍ତି ଏବଂ ଲୋକ ସମ୍ପର୍କ ଆଜି ଆପଣଙ୍କର ବୃଦ୍ଧି ହେବ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଛି, ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଧର୍ମ କାର୍ଯ୍ୟରେ ଯୋଗଦାନ କରିବେ ଏବଂ ଯୋଗଦାନ ସ୍ୱରୂପ ଆନନ୍ଦ ଅନୁଭବ କରିବେ। କୌଣସି ଦାନ ଦକ୍ଷିଣା ଦେବାର ଆଜିକା ଦିନରେ ସୂଚନା ପ୍ରାପ୍ତ ହେଉଛି, କିନ୍ତୁ ମାନସିକ ଅଶାନ୍ତି ପ୍ରାପ୍ତି ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଛୋଟ ମୋଟ ସମସ୍ୟା ଦେଖାଦେବ। ଅର୍ଥ ବ୍ୟୟ ଆଜି ହେବ। ନିଦ୍ରାଜନିତ ସମସ୍ୟା ଆପଣଙ୍କୁ ଆଜି ଦିନରେ ଟିକେ ଅସୁବିଧାରେ ପକେଇବ ଏବଂ ଶରୀର ଓ ମନ ଉଭୟ ଅନକମ୍ଫର୍ଟେବୁଲ, ଅସୁସ୍ଥ ରହିଲା ଭଳି ଆପଣଙ୍କୁ ଅନୁଭବ ହବ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ଗଣେଶଙ୍କୁ ଦୁର୍ବା ଅର୍ପଣ କରି ଓಂ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସ୍ୱାସ୍ଥ୍ୟରେ ଆପଣଙ୍କୁ ସମସ୍ୟା ଦେଖାଦେବ। ଯଦି ପୁରୁଣା କିଛି ରୋଗ ଅଛି ଅଧିକା ବଢିବ ବା ନୂତନ ରୋଗ କିଛି ସୃଷ୍ଟି ହେଲା ଭଳି ଆପଣଙ୍କୁ ଅନୁଭବ ହେବ। କାର୍ଯ୍ୟକ୍ଷେତ୍ରରେ ଅସହଯୋଗ, ସିନିୟର ହୁଅନ୍ତୁ, ଷ୍ଟାଫ ହୁଅନ୍ତୁ, ଜୁନିୟର ହୁଅନ୍ତୁ, କେହି ଆପଣଙ୍କୁ ଆଜି ସହଯୋଗ ପ୍ରାପ୍ତି କରେଇବେ ନାହିଁ। ଅସହଯୋଗ ଆପଣ ଅନୁଭବ କରିବେ। ମନ ଆପଣଙ୍କର ଅସ୍ଥିର ରହିବ। ନିଜର କଳାକର୍ମର ଫଳ ଆପଣଙ୍କୁ ଆଜି ଭୋଗିବା ପାଇଁ ପଡିବ। ବାଦ ବିବାଦ, ମତାନ୍ତର ମନାନ୍ତର ଏ କ୍ଷେତ୍ର ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ଯୁକ୍ତିତର୍କ, କାରଣ କଳହର ସୂଚନା ଆପଣଙ୍କ ପାଇଁ ରହୁଛି ଏବଂ ଆର୍ଥିକ ଚିନ୍ତାଗ୍ରସ୍ତ ଆଜି ମଧ୍ୟ ହେବେ। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଓಂ ଚନ୍ଦ୍ରଶେଖରାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। କାହା ନା କାହାଠାରୁ କେହି ନା କେହି, ଛୋଟ ହେଉ ବା ବଡ ହଉ, କିଛି ଦ୍ରବ୍ୟ ପ୍ରାପ୍ତ କରିବାର ବା ଦ୍ରବ୍ୟ ଲାଭ କରିବାର ଆପଣଙ୍କର ଯୋଗ ରହୁଛି। ଯାନବାହନ ପ୍ରାପ୍ତି କରିବେ ବା ଯାନବାହନ ନୂତନ ଯାନବାହନ କ୍ରୟ କରିପାରନ୍ତି ବା ପୁରାତନକୁ ବିକ୍ରୟ କରି ନୂତନ କିଣିବା ପାଇଁ ଚିନ୍ତା ଆଣିପାରନ୍ତି ବା ଯାନବାହନ କିଣିବା ପାଇଁ ପ୍ରୋସେସିଂ ଆଜି ଦିନରେ ଆରମ୍ଭ କରିବା ପାଇଁ ଆପଣ ଚେଷ୍ଟା କରିବେ। ଦୂରକୁ କୌଣସି ଘରଠାରୁ କୌଣସି ଦୂରକୁ ଯାତ୍ରା କରିବାର ସୂଚନା ଆପଣଙ୍କ ପାଇଁ ରହୁଛି ବା ଆପଣ ଯାତ୍ରା କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମାନ ସମ୍ମାନ ବୃଦ୍ଧି ହେବ, ଅର୍ଥ ଲାଭର ଯୋଗ ରହିଛି। ଶତ୍ରୁ ଆପଣଙ୍କର ପରାଜୟ ହେବ। କୋର୍ଟ କଚେରୀ, ଜମିଭୂମି ମାମଲାରେ ଆପଣ ଆଜି ସଫଳତା ପାଇବେ। ମାନସିକ ଶାନ୍ତି ଅନୁଭବ କରିବେ, ପାରିବାରିକ ଶାନ୍ତି ଅନୁଭବ କରିବେ। କିନ୍ତୁ ଶରୀରଗତ ଅସୁସ୍ଥତା ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ। ଶରୀର ପ୍ରତି ଦାୟିତ୍ୱବାନ ହେବେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, କିନ୍ତୁ ମନ ଆପଣଙ୍କର ସୁସ୍ଥ ରହିବ ନାହିଁ। ସମ୍ମାନ ହାନିର ଯୋଗ ରହିଛି। ପେଟ ଜନିତ କିଛି ସମସ୍ୟା ଆଜି ଦିନରେ ଆପଣ ଅନୁଭବ କରିପାରନ୍ତି। ମାନସିକ ଅସ୍ଥିରତା ଆପଣଙ୍କୁ ଆଜି ବିଚଳିତ କରିବ। କିଛି ଦୁଃଖଦ ସମ୍ବାଦ ଆଜି ଦିନରେ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ନିଜର ଜୀବନ ସାଥୀଙ୍କର ସହ ବାଦ ବିବାଦ, ମତାନ୍ତର ମନାନ୍ତର, ଯୁକ୍ତିତର୍କ, କଳହର ସୂଚନା ରହିଛି। ଜଗି ରଖି ଚଳନ୍ତୁ, ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ତ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? 11ଟି ଦୁବ ଗୋଟେ ଲାଲ ସୂତାରେ ବିଡାଟିଏ କରି ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ଓಂ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ 108 ଜପ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ତ ଏବେ ମୁଁ ମହା ଉପାୟରେ କହିବି, ଯଦି ସମୟ ଆପଣଙ୍କ ସପକ୍ଷରେ ଯାଉନାହିଁ, ଆମେ ଆମ ପାଖେ ସବୁ ସାଧନା ଥାଇ ମଧ୍ୟ ଆମେ ସମୟ ଆମର ପାଖରେ ସଫଳତା ଦଉନାହିଁ, ସବୁ ଚେଷ୍ଟାରେ ଆମେ ଅସଫଳ ହେଉଛେ, କଣ କରିବା? 21 ଦିନ ଆପଣ ସ୍ନାନ ଜଳରେ ଯେତେବେଳେ ସ୍ନାନ କରୁଛନ୍ତି, ଶେଷ ଜଳରେ ହଳଦୀ ଟିକେ ପକେଇ ସ୍ନାନ କରନ୍ତୁ ବା ସ୍ନାନ ଜଳରେ ଯଦି ସାଧାରଣ ଜଳରେ ସ୍ନାନ କରିବେ, ଲାଷ୍ଟରେ ଯୋଉ ପାଣି ନେଇ ମୁଣ୍ଡ ଉପରେ ଢାଳିବେ, ସେଥିରେ ଟିକେ ହଳଦୀ ପକେଇ ଢାଳି ହେଇସାରି ତାପରେ ପୁନର୍ବାର ଆଉ ପାଣି ଢାଳି ହେବେ ନାହିଁ। ବା ଯଦି ପୋଖରୀରେ ଗାଧଉଥାନ୍ତି, ନଦୀରେ ଗାଧଉଥାନ୍ତି, ସେ ମୁଣ୍ଡ ଉପରେ ଢାଳି ସାରିଲା ପରେ ପୋଛା ପୋଛି ହେଇ ନିଜ ଶରୀରକୁ ଶୁଦ୍ଧ କରିବେ। ଏବଂ କଣ କରିବେ ତାପରେ? ସେଇ ଯୋଉ ଦିନ ଠାରୁ କରିବେ, 21 ଦିନ ପର୍ଯ୍ୟନ୍ତ ବିଷ୍ଣୁ ସହସ୍ରନାମ ପାଠ କରିବେ। ଦେଖିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତ ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କାର୍ଯ୍ୟରେ ଆଜି ଅସନ୍ତୋଷ ଅନୁଭବ କରିବେ। କାର୍ଯ୍ୟରେ ଅଧିକ ପରିଶ୍ରମ, ୱାର୍କ ଲୋଡ ଆପଣଙ୍କ ଉପରେ ରହିବ। ଟାଇମ ଆପଣଙ୍କୁ ଆଜି ଜଣା ପଡିବନି, ପରିଶ୍ରମ ଅଧିକା ରହିବ। ମାନସିକ ଅଶାନ୍ତି ଆପଣ ଅନୁଭବ କରିବେ। ଅର୍ଥ ହାନିର ଯୋଗ ରହୁଛି ଏବଂ ଶାରୀରିକ ରୋଗ ଆପଣ ଆଜି ଅନୁଭବ କରିପାରନ୍ତି ବା ଶରୀରର ଅସୁସ୍ଥତା ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ତ ଦିନଟି ଶୁଭତ୍ୱ ପାଇଁ ଆପଣ କଣ କରିବେ? ନମଃ ଶିବାୟ ମନ୍ତ୍ର 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଇନକମ ଆପଣଙ୍କର ଆଜି ବଢିବ। ରୋଜଗାର ବୃଦ୍ଧିର ଯୋଗ ରହୁଛି। ଅର୍ଥ ଲାଭର ଯୋଗ ରହୁଛି। ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସାହାଯ୍ୟ ସହଯୋଗ କୋଉଠୁ ନା କୋଉଠୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ସହଯୋଗ ପ୍ରାପ୍ତି ହେବେ। ଅନାବଶ୍ୟକ ଆପଣଙ୍କର ବ୍ୟୟ ଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ଦେହ ମନ ସୁସ୍ଥ ରହିବ। ଶିକ୍ଷା, ପରୀକ୍ଷା, ଭ୍ରମଣ, କୌଣସି ଯଦି ନୂତନ ଜାଗାରେ ପିଲାମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଥାନ୍ତି ବା ସ୍କୁଲ କଲେଜ ଚେଞ୍ଜ କରୁଥାନ୍ତି ବା ଇନଷ୍ଟିଚ୍ୟୁଟ ଚେଞ୍ଜ କରୁଥାନ୍ତି ବା ନୂତନ କୋର୍ସ ଜଏନ କରୁଥାନ୍ତି, ପରୀକ୍ଷା ଇଣ୍ଟରଭ୍ୟୁ ଥାଏ ବା କୌଣସି ଜାଗାରେ ନୂତନ ଏକ୍ଜାମ ଦେବା ପାଇଁ ଯାଉଥାନ୍ତି, ଭ୍ରମଣ ପାଇଁ ଯଦି ଯାଉଥାନ୍ତି, କୌଣସି ଶୁଭତ୍ୱ କାମନା ରଖି ଆଜି ଦିନରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭତ୍ୱ ପ୍ରାପ୍ତି ହେବେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଥିବାରୁ ପ୍ରତିକାରର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ?
ଶରୀର ପୂର୍ଣ୍ଣ ସୁସ୍ଥତା ଅନୁଭବ କରିବେ ଏବଂ କିନ୍ତୁ ଦେହର ସୁସ୍ଥତା ସିନା ରହିବ, ମନର ସୁସ୍ଥତା ଆପଣଙ୍କର ଆଜି ରହିବ ନାହିଁ। ମାନସିକ ବିଚଳିତ ଲାଗିବ। ଅର୍ଥ ବ୍ୟୟର ଚିନ୍ତା ଆପଣଙ୍କୁ ରହିବ। ଯୋଉଠି ଯାହା ବାଲାନ୍ସ ଅର୍ଥରୁ ଆଜି ଖର୍ଚ୍ଚ କରିବା ପାଇଁ ପଡିପାରେ, ଅନସର୍ଟନ କିଛି ଅର୍ଥର ଆବଶ୍ୟକ, ବଡ ଧରଣର ଅର୍ଥର ଆବଶ୍ୟକତା ପଡିପାରେ। ଅସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି। ଅନାବଶ୍ୟକ ବ୍ୟୟ ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେବ ଏବଂ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ପାଇଁ ବଢିବ। ଜଗି ରଖି କଥାବାର୍ତ୍ତାକୁ ସଂଯତ କରନ୍ତୁ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ, ଅଧିକ ଶୁଭତ୍ୱ ପାଇଁ କଣ କରିବେ? ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଏ ମନ୍ତ୍ରକୁ 108 ଜପ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଅର୍ଥ ସମ୍ପତ୍ତି ଆପଣଙ୍କୁ ଲାଭ ହେବ ବା ଅର୍ଥ ସମ୍ପତ୍ତି କ୍ରୟ ବିକ୍ରୟରେ ଆପଣ ଲାଭବାନ ହେବାର ସୂଚନା ପ୍ରାପ୍ତ ହେଉଛି। ଭାଗ୍ୟରେ ପରିବର୍ତ୍ତନ ହେବ ଏବଂ ପାରିବାରିକ ଶାନ୍ତି ଆଜି ଦିନରେ ଆପଣ ଅନୁଭବ କରିବେ। ବନ୍ଧୁ ମିଳନର ଯୋଗ ରହୁଛି ଏବଂ ଆପଣଙ୍କ ଶତ୍ରୁ କୋର୍ଟ କଚେରୀ ମାମଲାରେ ଆପଣ ଆଜି ବିଜୟ ପ୍ରାପ୍ତି ହେବେ। ଶତ୍ରୁ ଆପଣଙ୍କର ପରାଜୟ ହେବ ଏବଂ ନୂତନ କାର୍ଯ୍ୟ ଆଜି ଦିନରେ ଆରମ୍ଭ କରିପାରନ୍ତି ବା ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର କୌଣସି ଆବଶ୍ୟକ ନାହିଁ। ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର କାମ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହେବା ପାଇଁ ପଡିବ। ଆଳସ୍ୟ ପରାୟଣ, ଲେଜିନେସ୍ ବଢିବ। ଅଳସୁଆମୀ ଯୋଗୁଁ କାମ ଆପଣଙ୍କ ହାତରୁ ବାହାରି ଯାଇପାରେ। ଅର୍ଥ ବ୍ୟୟ କରିବା ପାଇଁ ପଡିବ ଏବଂ ଯାନବାହନରେ ସତର୍କତା, ଯୁଆଡେ ଯାଉଛନ୍ତି ଯାତ୍ରା, ଯାନବାହନ ଏ କ୍ଷେତ୍ରରେ ଆପଣଙ୍କୁ ଆଜି ସତର୍କତା ଅବଲମ୍ବନ କରିବା ପାଇଁ ପଡିବ, କାରଣ ଯାନବାହନ ଜନିତ କିଛି ଦୁର୍ଘଟଣା ହଉ, କିଛି ସମସ୍ୟା ହଉ, ଆପଣଙ୍କର ସୂଚନା ପ୍ରାପ୍ତ ହେଉଛି। ପରିବାର କୁହନ୍ତୁ, ବନ୍ଧୁବାନ୍ଧବ କୁହନ୍ତୁ, ସାଙ୍ଗସାଥି କୁହନ୍ତୁ, କାହା ନା କାହା ସହିତ ବାଦ ବିବାଦ, ଯୁକ୍ତିତର୍କ, ମତାନ୍ତର ମନାନ୍ତର ହେବାର ସୂଚନା ରହୁଛି। ତେଣୁ ବାଦ ବିବାଦ ଠାରୁ ଆପଣ ଆଜି ଦିନରେ ଯାଇ ଦୂରେଇ ଯିବେ, ଏଥିରୁ ଆପଣ ରକ୍ଷା ପାଇପାରିବେ। ଏବଂ ଅଧିକ କଥା ଜଗି ରଖି କଥା ଆଜି ଆପଣଙ୍କୁ କରିବା ପାଇଁ ପଡିବ ଏବଂ ଅତୀତର କଥାକୁ ଆଜି ଭାବି ଆପଣଙ୍କର ମନସ୍ତାପ ବଢିବ। ତେଣୁ ଗତେଶ ଶୋଚନା ନାସ୍ତି, ଯାହା ଯାଇଛି ତା ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, କେମିତି ଆଗକୁ ଯିବେ ଚିନ୍ତା କରନ୍ତୁ। ଦିନଟି ଶୁଭତ୍ୱ ପାଇଁ ଆପଣ କଣ କରିବେ? ଓಂ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ 108 ଜପ କରିବେ ଏବଂ ଶ୍ରୀ ଗଣେଶଙ୍କୁ ଲାଲ ବର୍ଣ୍ଣର, ରକ୍ତ ବର୍ଣ୍ଣର ପୁଷ୍ପ ପ୍ରଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ବର୍ତ୍ତମାନ ଏ ଥିଲା ଫେବୃଆରୀ 18 ବୁଧବାର ମେଷଠାରୁ ମୀନ କେମିତି ଅତିବାହିତ ହେବ ଭାଗ୍ୟ ଆଉ ଭବିଷ୍ୟତ। ତ ଏବେ ମୁଁ ଆପଣଙ୍କୁ ମହା ଉପାୟରେ କହିବି, ଯଦି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି ବା ବିଳମ୍ବରେ ହଉ, ମୁଁ କହିଥିଲି ପ୍ରଥମରୁ ଯେ ଠିକ ଥିବ କିନ୍ତୁ ଆଟ ଦି ଏଣ୍ଡରେ, ଲାଷ୍ଟ ଟାଇମରେ ଆପଣ ଅସଫଳତା ହେଇଯାଉଛନ୍ତି ବା ଅନସକ୍ସେସ ପାଉଛନ୍ତି, ତାହେଲେ କଣ କରିବେ? ସଫଳତା ପ୍ରାପ୍ତି ପାଇଁ ଆପଣ କଣ କରିବେ? ପ୍ରତ୍ୟେକ ଦିନ ରବି ସୂର୍ଯ୍ୟ, ରବି ସୂର୍ଯ୍ୟ ମାନେ ଯେତେବେଳେ ସୂର୍ଯ୍ୟନାରାୟଣ ଧରାପୃଷ୍ଠକୁ ଆସନ୍ତି, ଲାଲ ଅବସ୍ଥାରେ ଯେତେବେଳେ ଥାଆନ୍ତି, 7 ଥର ଜଳ ପ୍ରଦାନ କରନ୍ତୁ ବା ଅର୍ଘ୍ୟ ପ୍ରଦାନ କରନ୍ତୁ। ଓಂ ସୂର୍ଯ୍ୟାୟ ନମଃ, ଓಂ ଆଦିତ୍ୟାୟ ନମଃ, ଓಂ ଦିବାକରାୟ ନମଃ, ପ୍ରଭାକରାୟ, ଏମିତି 7 ଥର ଆପଣ ଜଳ ଦେବେ ଏବଂ ସୂର୍ଯ୍ୟଙ୍କ ସାମ୍ନାରେ ଠିଆ ହୋଇ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ଠିଆ ହୋଇ ସେମିତି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ଏବଂ ଆସି ସାରିଲା ପରେ ଯେବେଠାରୁ ଆପଣ ଆରମ୍ଭ କରୁଛନ୍ତି, ଦିନକୁ ଦୁଇଥର ସମୟ ଯଦି ରହୁଛି, ନହେଲେ ଥରେ ବି ହେଲା ଅନ୍ତତଃ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କର ଯୋଉ କାର୍ଯ୍ୟରେ ସବୁ ବିଘ୍ନ ଆସୁଛି, ସେଥିରୁ ଆପଣ ବାହାରି ଯିବେ ଏବଂ କାର୍ଯ୍ୟରେ ସଫଳତା ପାଇବେ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।